ଓଡ଼ିଶାରୁ ଯେତେ ସାରା ପିଲା ଫର୍ମ ପକାଇছে SSC ଜିଡିରେ ଚାକିରି କରିବା ପାଇଁ, ଆପଣଙ୍କୁ ପାରାମିଲିଟାରୀ ଫୋର୍ସରେ ଜଏନ୍ କରିବା ପାଇଁ, BSF, CRPF, CISF, ITBP, SSB, Assam Rifle, ଏଭଳିଆ ଯେଉଁ ପାରାମିଲିଟାରୀ ଫୋର୍ସରେ ଜଏନ୍ କରିବା ପାଇଁ ଆପଣ ସାଲେରୀ ଦେଖିକି ହେଉ ବା ଆପଣ ଏପଟେ ବର୍ଦି ପିନ୍ଧିବାର ଇଚ୍ଛା ଥାଉ, ଯାହା ବି ହେଉ, ଆପଣମାନଙ୍କର ସମୟ ଯେଉଁ ପାଖେଇ ଆସିଲା, ଏଥର ଆପଣମାନେ କରିକି ଦେଖେଇବାର ସମୟ ଆସିଗଲା। ମାନେ ରେଜଲ୍ଟ ଭଲ କଲେ ହିଁ ଆପଣ ଚାକିରି ପାଇପାରିବେ। ରିଟିନ୍ ଆପଣମାନଙ୍କର ଆସିଗଲା, ମେନ୍ ପଏଣ୍ଟ ହେଲା ରିଟିନ୍। ଏବଂ ଏହି ସମୟରେ ଆପଣମାନେ ଦୁଇ ଗୁଣା ଏନର୍ଜେଟିକ୍ ହେଇଯାଇଛନ୍ତି ଯେ କେମିତି କ'ଣ ପଢ଼ାପଢ଼ି କରିକି ତାକୁ ଭଲ ଭାବରେ କ୍ଲିୟର କରିଦେବେ। ଯିଏ ଯାହା ଯେଉଁ ଟାଇମ୍ଟା ୱେଷ୍ଟ କରିଛ କରିଛ, ଯାହା ବି ହେଇଛି ହେଇଛି, କିନ୍ତୁ ବର୍ତ୍ତମାନ ସିଚୁଏସନ୍ରେ ବି ଆପଣମାନେ ଗେମ୍ ଚେଞ୍ଜ କରିବାର ସମୟ ମଧ୍ୟ ଆପଣଙ୍କ ପାଖରେ ଅଛି। ଫେବୃଆରୀ 20ରୁ ଆପଣମାନଙ୍କର ମାର୍ଚ୍ଚ 12 ଭିତରେ କୌଣସି ଏକ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଏବଂ ବର୍ତ୍ତମାନ ଆପଣମାନେ ତା ଭିତରେ ଡିମୋଟିଭେଟ୍ ବହୁତ ମାତ୍ରାରେ ପିଲା ରହୁଛନ୍ତି, ବହୁତ ସାରା ମେସେଜ୍ ଆସିଛି। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଯେଉଁମାନେ ମକ୍ ଟେଷ୍ଟରେ ଭଲ କରୁଛନ୍ତି, ମାନେ ଗୋଟେ ପୋଥି ବାଇଗଣ ଆଉ ବାଡ଼ି ବାଇଗଣ ନିଶ୍ଚିତ ଜାଣିଥିବେ। ପ୍ରାକ୍ଟିକାଲ ଫିଲ୍ଡରେ ଆପଣଙ୍କୁ କରିକି ଦେଖେଇବା ଆଉ ଆପଣମାନେ ସେମିତି ମାନେ ଥିଓରିରେ କରିକି ଦେଖେଇବା, ସେଟା ଅଲଗା କଥା। କାରଣ ଆପଣ କହିପାରିବେ ବହୁତ କଥା, କିନ୍ତୁ ଆପଣମାନଙ୍କ ଭିତରେ ଯାହା ବି ଟ୍ୟାଲେଣ୍ଟ ଅଛି ସେଟା ରେଜଲ୍ଟରେ ହିଁ ପବ୍ଲିଶ ହେବ, ଯେ ରେଜଲ୍ଟ ଯେତେବେଳେ ଆସିବ ସେତେବେଳେ। କିନ୍ତୁ ତା ପାଇଁ ବର୍ତ୍ତମାନ ବି ସମୟ ଅଛି। ଆଉ ଏ ବର୍ତ୍ତମାନର ସମୟକୁ ଯଦି ଆପଣ ୱେଷ୍ଟ କରିଦେବେ, ଆଉ ଆପଣ ତାକୁ ସ୍ୱପ୍ନ ଦେଖିବା ଆଶା କରି ରଖିବେ ନାହିଁ। କାରଣ ସମସ୍ତେ ଆପଣମାନେ ଲକ୍ଷ ଲକ୍ଷ ପିଲାଙ୍କ ଭିତରେ କମ୍ପିଟିସନରେ ଏକ୍ଜାମ୍ ଦେଇକି ଆପଣ କ୍ଲିୟର କଲେ ହିଁ ଆସିବେ। ଆଉ 2-3 ମାସ ପରେ ହିଁ ଆପଣମାନେ ଚାକିରିରେ ଥିବେ। ଯେଉଁମାନେ ପାରାମିଲିଟାରୀ ଫୋର୍ସରେ ଯିବା ପାଇଁ ଚାହୁଁଛ, SSC GD form ପକାଇଛ, ହୁଏତ 2024ରେ ଅଗଷ୍ଟ 27 ତାରିଖରେ ପୁଣି ଥରେ ବାହାରିବ, କିନ୍ତୁ ଆପଣମାନଙ୍କର ସେଇଭଳିଆ ସମୟ ଚାଲିଯିବ କେତେବେଳେ ଆପଣ ଜାଣିପାରିବେ ନାହିଁ। ବର୍ତ୍ତମାନ 20-30 ଦିନ ଟାଇମ୍ ଅଛି ଆପଣଙ୍କ ହାତରେ, 20-25 ଦିନ ଟାଇମ୍ ଅଛି। ତ ତା ଭିତରେ ଆପଣଙ୍କୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଦିନ ଆପଣମାନଙ୍କ ପାଇଁ ମୂଲ୍ୟବାନ। ଏ ସମୟରେ ଆପଣମାନେ କ'ଣ କରିବେ କ'ଣ ନାହିଁ, ସେଟା ଆପଣ ନିଜେ ଡିସାଇଡ୍ କରିପାରିବେ। ଗୋଟିଏ ଲକ୍ଷ୍ୟ ଆପଣଙ୍କର ହେବା ଦରକାର, ଯେଉଁଟାକି ଆପଣ ରିଟିନ୍ କ୍ୱାଲିଫାଏ କରିବା। ସେ ରିଟିନ୍ କ୍ୱାଲିଫାଏ ପାଇଁ ଆପଣ ରେଜଲ୍ଟ ଓରିଏଣ୍ଟେଡ୍ ନ ହୋଇକି ପ୍ରୋସେସ୍ ଓରିଏଣ୍ଟେଡ୍ ହେବା ଦରକାର। ପ୍ରୋସେସ୍ ହେଲା ଏଇଆ ଯେ ତାର ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର କ'ଣ ପଡ଼ିଥିଲା ଏବଂ ଏଥର କେଉଁ ଟାଇପ୍ରେ କ୍ୱେଶ୍ଚନ୍ ଆସିପାରେ ତାକୁ ଆନାଲିସିସ୍ କରିବା ଏବଂ ତା ସହିତ ମୋର ବେଶୀ କ'ଣ କ୍ଲିୟର ଅଛି, ମୁଁ ତା ଭିତରେ ଭଲ କ'ଣ କରିପାରିବି। ଏବଂ ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର ବହୁତ ସାରା କ୍ୱେଶ୍ଚନ୍ ରିପିଟ୍ ହୁଏ, 2-3 ବର୍ଷ କ୍ୱେଶ୍ଚନ୍, ବହୁତ ସାରା କ୍ୱେଶ୍ଚନ୍ ରିପିଟ୍ ହୁଏ ଏସ୍ଏସ୍ସିରେ। ଓକେ, ତେଣୁ ଆପଣଙ୍କର ମେନ୍ ସର୍ତ୍ତ ହେଲା ଏଇଆ, ଆପଣମାନେ ଯେଉଁ ପାଠ ପଢ଼ିବ, ଯାହା ବି ଟପିକ୍ ୱାଇଜ୍ ସବୁ ଦେଇଦେଇଛି SSC GD ପୁରା ଟପିକ୍ ୱାଇଜ୍ କେଉଁ କେଉଁ ଟପିକ୍ରୁ ଆମେ କେତେ ମାର୍କ ପକାଇବୁ, ଟୋଟାଲ୍ ଟପିକ୍ ଦେଇଦେଇଛି। ସେ ଟପିକ୍ ଆପଣମାନଙ୍କର କ୍ଲିୟର ଅଛି କି ନାହିଁ, ତ ସେଥିରେ ଆପଣ ଫଣ୍ଡା କ୍ଲିୟର ହେଇଛନ୍ତି କି ନାହିଁ, ସେ ସବୁ ମ୍ୟାଟର କରୁଛି। ଏଇଟା ହେଉଛି ପ୍ରୋସେସ୍। ଏଇ ପ୍ରୋସେସ୍ ଯେତେବେଳେ ଆପଣ କ୍ଲିୟର କରିକି ଯାଇଥିବେ, ତ ଆପଣମାନଙ୍କର ରେଜଲ୍ଟ ଭଲ ହେବ, ନିଶ୍ଚିତ ଭଲ ହେବ। ଆଉ ତା ଭିତରେ ଆପଣମାନଙ୍କର ଯେଉଁ ଗୋଟା ଏଭରଗ୍ରିନ୍ ସବଜେକ୍ଟ ରହିଲା, ଇଂଲିଶ ହେଉ, ମ୍ୟାଥ୍ ହେଉ, ମାନେ ରିଜନିଂ ହେଉ, ଏସବୁ ଯେଉଁ ଏଭରଗ୍ରିନ୍ ସବଜେକ୍ଟ ରହିଲା, ଏଥିରେ ତ ଆପଣମାନେ ନିଶ୍ଚିତ ଭଲ କରିବା ଆବଶ୍ୟକ ହିଁ ଆବଶ୍ୟକ। ସମସ୍ତଙ୍କର ମାର୍କ କମ୍ ଆସେ କେଉଁଥିରେ? ଜିକେରେ। କାରଣ ସେଟା ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ଆଉ ବହୁତ ସାରା ପଢ଼ିଲେ ବି କମ୍ ମାନେ ଆପଣ ଆନ୍ସର୍ କରିପାରିବେ, କାରଣ କେତେ ମନେ ରଖିବେ। ତେଣୁ ଆପଣମାନଙ୍କର କେତେବେଳେ କେଉଁ ରିସେଣ୍ଟ ଘଟଣା ଘଟିଛି, ତ ସେଇ ସବୁ ଆପଣମାନଙ୍କର କରେଣ୍ଟ ଆଫେୟାର ଆଉ ତା ସହିତ ଟ୍ରାଡିସନାଲ ଜିକେରେ ବି ମଧ୍ୟ କ୍ୱେଶ୍ଚନ୍ ଆସେ, ଯେଉଁଟାକି ଆପଣମାନେ ସେଟା ଭଲ କରିପାରନ୍ତି। କିନ୍ତୁ ବହୁତ ବଡ଼ ଭାଷ୍ଟ ସବଜେକ୍ଟ ରହୁଛି ଯେଉଁଟାକି ଆମର ଜିକେରେ, କିନ୍ତୁ ଆପଣମାନେ ଭଲ କରିପାରିବେ। ଆପଣମାନେ ମ୍ୟାଥରେ ଭଲ କରିପାରିବେ, ରିଜନିଂରେ ଭଲ କରିପାରିବେ। ସବୁଠାରୁ ହାଏଷ୍ଟ ମାର୍କ ରିଜନିଂ ଆଣୁଛି। ତେଣୁ ରିଜନିଂ ଆପଣଙ୍କର ଭଲ ହେଉଥିଲେ, ମ୍ୟାଥରେ ଭଲ ହେଉଥିଲେ, ଆପଣମାନେ ଚାକିରି କରିପାରିବେ। ତା ସହିତ ଏପଟେ ଇଂଲିଶ ରହିଲା, ଯେଉଁଟାକି ଆମର ନ୍ୟାସନାଲ୍ ଲାଙ୍ଗୁଏଜ ଇଂଲିଶ, ହିନ୍ଦୀ, ସେ ଦୁଇଟା ଭିତରେ ଗୋଟେ ବି ଆପଣମାନଙ୍କର ରହିବ ଏବଂ ତା ସହିତ ଆପଣମାନଙ୍କର ଜିକେ। ତ ଏହାର ପ୍ରୋସେସ୍ ଆପଣମାନଙ୍କର ମେନ୍ ଗୋଟିଏ ଜିନିଷ ହେଲା ଆପଣଙ୍କର ପୂର୍ବ ବର୍ଷ କ୍ୱେଶ୍ଚନ୍ କେମିତି ପଡ଼ିଥିଲା, ସେମ୍ ଅଛି ସେଥର, ଏଥର ମଧ୍ୟ ଏକ୍ଜାକ୍ଟଲି ସେମ୍। ତ କେମିତି ପଡ଼ିଥିଲା, ତ ସେଇ ହିସାବରେ ମୁଁ କରିପାରୁଛି କି ନାହିଁ। ଏବଂ ଆପଣମାନେ ମକ୍ ଟେଷ୍ଟ ଦେଇକି ଯେଉଁ ପିଲା ଦେଖୁଛନ୍ତି ଯେ ମୋର ମକ୍ ଟେଷ୍ଟରେ କମ୍ ରହୁଛି ଆଉ ଗୋଟେ ପିଲାର ଅଧିକ ମାର୍କ ରହୁଛି, କ'ଣ ସେଇ ପିଲା ଚାକିରି ପାଇବ, ମୁଁ ଚାକିରି ପାଇବନି? ସେସବୁ ଚିନ୍ତାଧାରା ଛାଡ଼ନ୍ତୁ। କିଏ ଏକାଡେମୀରେ ପଢ଼ୁଛି, କିଏ କେଉଁ ଟିଚର ପାଖରେ ପଢ଼ୁଛି, କିଏ ସେଲ୍ଫ ଷ୍ଟଡି କରୁଛି, କିଏ ବହିରୁ ପଢ଼ୁଛି, କିଏ ଅଲଗା କେଉଁ ପ୍ରତ୍ୟେକଟି ଟପିକ୍ରୁ ପଢ଼ୁଛି, ସମସ୍ତଙ୍କର କରାମତି ସେତେବେଳେ ଦେଖାଯିବ ଯେତେବେଳେ ଆପଣମାନେ ରେଜଲ୍ଟ ଭଲ କରିଥିବେ। ତ ଭାବିବେନି ଯେ କେବଳ ଏକାଡେମୀରେ ପଢ଼ୁଥିବା ପିଲା ଚାକିରି କରୁଛନ୍ତି ବା କିଏ କେବଳ ନିଜେ ଏକୁଟିଆ ହାଇଲି ଟ୍ୟାଲେଣ୍ଟେଡ୍ ପିଲା ଚାକିରି କରୁଛନ୍ତି, ସେମିତି ନାହିଁ। ବହୁତ ସାରା ପିଲା ଅଛନ୍ତି ନିଜ କନଫିଡେନ୍ସରେ ଚାକିରି କରୁଛନ୍ତି। ନିଜ କନଫିଡେନ୍ସ ସେତେବେଳେ ବଢ଼ିଥାଏ ଯେତେବେଳେ ଆପଣମାନେ ପ୍ରୋସେସ୍ ଭଲ ଭାବରେ ଫଲୋ କରିଥାନ୍ତି। ଫଣ୍ଡା କ୍ଲିୟର ହେବା ସହିତ ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର ଆପଣ ପ୍ରୋସେସ୍ ଠିକ୍ ଭାବରେ ଯାଉଛନ୍ତି, ଆପଣ ରେଜଲ୍ଟ ଭଲ ହେବ। ତ ସେଇ ହିସାବରେ ଆପଣମାନେ କାହାରି ସହିତ ନିଜକୁ ତୁଳନା ନ କରିକି ବର୍ତ୍ତମାନ ନିଜେ ନିଜ ଉପରେ ଭରସା ରଖିକି ଚାଲନ୍ତୁ। ତ କିଏ ଜାଣିଛି, ଆପଣମାନେ ଜାଣୁଛନ୍ତି ଯେ ଗୋଟେ ଅଲଗା ପିଲା ସେଇ ଆପଣମାନଙ୍କର ଏକାଡେମୀ ଭିତରେ ବା ଅଲଗା କୌଣସି ଜାଗାରେ ଯେଉଁ ପଢ଼ାପଢ଼ି କରୁଛି, ସେ ଭଲ କରୁଛି, ଭଲ କରିପାରୁଛି ଏବଂ ସେ ରେଜଲ୍ଟରେ ବି ସେମିତି ବହୁତ ସାରା ଏକ୍ଜାମ୍ ଦେଖାଯାଏ, ମାନେ ଏକ୍ଜାମ୍ରେ ଏକ୍ଜାମ୍ପଲ୍ ଅଛି ଯେ ମାନେ କ୍ଲାସ୍ରେ ଭଲ ପଢ଼ୁଥିବା ପିଲା ମଧ୍ୟ ତ ଯେତେବେଳେ ରେଜଲ୍ଟ ବାହାରୁଛି, ତ ସେତେବେଳେ ସେ ଚାକିରି ନ ପାଇନଥାଏ, ତ ଯେଉଁମାନଙ୍କ ଉପରେ ଆଶା ନଥାଏ ସେମାନେ ବି ଚାକିରି ପାଇଥାନ୍ତି। ତ ଭଲ ପଢ଼ୁଥିବା ପିଲା ତ ଅବଶ୍ୟ ଚାକିରି ପାଇବେ, କିନ୍ତୁ ଆପଣମାନେ ତାଙ୍କ ସହିତ ନିଜକୁ ତୁଳନା ନ କରିକି ଆଗକୁ ଆଗେଇବା ଦରକାର। ଏବଂ ଆପଣ ଯାହା ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ୟୁନିକ୍ ଆଇଡ଼ିଆ ଅଛି, ୟୁନିକ୍ ଟ୍ୟାଲେଣ୍ଟ ଅଛି, ତ ସେଇଟା ଆପଣମାନେ ରେଜଲ୍ଟ ଦେଖେଇବେ ବା କରିକି ଦେଖେଇକି ଆସିବେ, ଯେଉଁଟାକି ଆପଣମାନଙ୍କର ବହୁତ ସାରା ବହୁତ କଥା କହିବେ ଲୋକ, କିନ୍ତୁ ତାଙ୍କ ଭିତରେ ଶୁଣିବା ଆଉ କହିବା ବ୍ୟତୀତ କରିକି ଦେଖେଇକି ଆସିବାଟା ବେଟର୍। ଆଉ ସେସବୁ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଅଛି, କେବଳ ଏମିତି ଆପଣମାନେ ମୋଟିଭେସନ୍ ହେଇକି ବାହାର କରନ୍ତି। ଆଉ ରିଟିନ୍ ଯେଉଁମାନେ ଭଲ କରିପାରିବ, ଯେଉଁମାନଙ୍କର ଫିଜିକାଲ୍ ନାହିଁ, ତ ଆପଣମାନେ ଫିଜିକାଲ୍ ପାଇଁ ଡେଲି ଟିକେ ଯାଉଥିବେ, କାରଣ ଆପଣମାନଙ୍କୁ ଯଦି ଟାଇମ୍ ନଦେଲା, ସେତେବେଳେ 5 କିଲୋମିଟର କଥା ଛୋଟ କଥା ନୁହେଁ। ଯେଉଁମାନେ ପ୍ରାକ୍ଟିସ୍ ନ କରିଥିବେ, ଯେଉଁମାନେ ପ୍ରାକ୍ଟିସ୍ କରିଥିବେ ତାଙ୍କର କିଛି ଅସୁବିଧା ନାହିଁ। ତେଣୁ 5 କିଲୋମିଟର ରନିଂଟା ତ ଆପଣମାନେ ନିଶ୍ଚିତ ଭଲ ଭାବରେ ସେଠି ଯେମିତି କ୍ଲିୟର କରିପାରିବେ, ସେଇ ହିସାବରେ ନିଜକୁ ବର୍ତ୍ତମାନ ଯେତିକି ସମୟ ରହିଲା ପୁରା ଦେଇଦିଅନ୍ତୁ। ସେ ହେବ ନ ହେବ ଭାବନ୍ତୁନି, ସମୟ ଅଛି ଯେ ଆପଣ ଟ୍ରାଏ ତ କରୁଛନ୍ତି, ଚେଷ୍ଟା କରୁଛନ୍ତି, ଆଉ ଆପଣମାନଙ୍କର ପ୍ରାକ୍ଟିସଟା ଆପଣଙ୍କୁ ପରଫେକ୍ଟ ନିଶ୍ଚିତ ବନେଇବ। 2024 ଅଗଷ୍ଟ 27 ତାରିଖ SSC GD ଆସୁଛି, ଓଡ଼ିଶା ପୋଲିସରେ OSAP ARB ଆସୁଛି, ଆର୍ମିରେ ଏବେ ପୁଣି ଫର୍ମ ପଡ଼ିବ, ଏପଟେ ARI, ଅମିନ, SFS ଏସବୁ ଫର୍ମ ପକାଉଛନ୍ତି। ତା ସହିତ ଏବେ ମଧ୍ୟ ଆପଣମାନଙ୍କର ଯାହା ବି ଚାକିରି ପୁଣି ବାହାରିବାର ଅଛି ସବୁ, ସେସବୁ ଛୋଟ ମୋଟ ଚାକିରି ଯାହା ସବୁ ରହିଛି ଡିଫେନ୍ସ ଲେବୁଲରେ ବାହାରୁଛି। ତା ସହିତ SI ମଧ୍ୟ ଆପଣମାନଙ୍କର ଯେଉଁଟାକି ଆମେ ସେଣ୍ଟ୍ରାଲ SI 15 ତାରିଖ, 15 ଫେବୃଆରୀ ବାହାରିବ। ସିଲେକ୍ସନ୍ ପ୍ରୋସେସ୍ ଯେଉଁ ସିଲେକ୍ସନ୍ ପୋଷ୍ଟ ଯେଉଁଟା ଆପଣମାନଙ୍କର ଫେବୃଆରୀ 1ରେ ବାହାରିବାର ଥିଲା, ସେ ଯଦି 2-4 ଦିନ ଲେଟ୍ କରିଛି, ସେ ବି ମଧ୍ୟ ବାହାରିବ। ତେଣୁ ଆପଣଙ୍କ ପାଖରେ ଅଲଗା ବହୁତ ସାରା ଚାକିରି ଅପସନ୍ ଥିଲେ ମଧ୍ୟ ଗୋଟିଏ ଚାକିରିକି ଟାର୍ଗେଟ୍ କରିକି, ଯେଉଁଟାକି ଆପଣଙ୍କ ଆଖି ଆଗରେ ଅଛି, କିଛି ଦିନ ଟାଇମ୍ ଅଛି ଆପଣଙ୍କ ପାଖରେ, ତ ସେଇଟାକୁ ଦେଇଦିଅନ୍ତୁ। ପାଠ ସବୁଆଡ଼େ ଅଲଗା ନୁହଁ, ତ ସେଇଟାକୁ ଦେଇଦିଅନ୍ତୁ। ସେଇଥିରେ ଚାକିରି କରିବା ପାଇଁ 100% ଆପଣ ହେଇଯାଆନ୍ତୁ। ଆପଣ ଦେଖିବେ ଅଲଗା ଚାକିରି ଗୁଡ଼ାକ ଆପଣଙ୍କୁ ଇଜି ଲାଗିବ। ଆପଣଙ୍କର ଏଠିକାର ପ୍ରାକ୍ଟିସଟା ସେଠି ବି ପରଫେକ୍ଟ ବନେଇବ। ତେଣୁ SSC GD ପିଲା ଯେଉଁମାନେ ପାରାମିଲିଟାରୀ ଫୋର୍ସରେ ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଠି 3, 4, 5 ପ୍ରକାର କ୍ୟାଟେଗୋରୀର ପିଲା ଅଛନ୍ତି। କାହାର ଦେଖିକି କିଏ ପଳେଇ ଯାଇଛି ଯେ FM Manoj ଚ୍ୟାନେଲରେ ଡିଫେନ୍ସ ରିଲେଟେଡ୍ ଭିଡ଼ିଓ ପୋଷ୍ଟ ହେଉଛି, ବହୁତ ସାରା ଚାକିରି ବାହାରୁଛି ଦଶମ ଶ୍ରେଣୀ ଲେବୁଲରେ ଏବଂ ଚାକିରି ବହୁତ କମ୍ ମାର୍କ ରଖି ପିଲା ଚାକିରି ପାଇଯାଉଛନ୍ତି, ଆଉ ମୁଁ ଗଲେ ପକାଇଦେଲି, ଏତେ ସାରା ପୋଷ୍ଟ ଅଛି, ମୁଁ ଚାକିରି ପାଇଯିବି। କାହାକୁ ଦେଖିକି ଆସିଥିବା ପିଲା ଯଦି ସେ କଷ୍ଟ ନ କରୁଥିବ, ସେ ପାଇବନି। ଏବଂ କିଏ ଭାବୁଥିବ, ହଁ, ସମସ୍ତେ ପକାଉଛନ୍ତି, ମୋ ଘରେ ବି ଫୋର୍ସ କରୁଛନ୍ତି, ମୁଁ ଗୋଟେ ପକାଇଦିଏ, ଦେଖିବା ହେନେ ହେବ ନହେଲେ ନାହିଁ। ସେ ଯଦି ସେତିକି ମାନେ ଟାଇମ୍ ନ ଦେବ, ପାଇବନି। ତେଣୁ ଯିଏ ପ୍ରକୃତରେ ଦୁଇଟା ପିଲା ଚାକିରି ପାଇବା ପାଇଁ ଥାନ୍ତି। ଗୋଟେ ଜିନିଷ ହେଲା ଜଣଙ୍କର ଘରର ସିଚୁଏସନ୍। ଯେମିତି ଆପଣମାନଙ୍କ ପାଖରେ କିଛି ଚାକିରି କରିବା ପାଇଁ ଇଚ୍ଛା ଥାଉ ନଥାଉ, ଆପଣ ପାଠ ପଢ଼ିଥାନ୍ତୁ ନ ପଢ଼ିଥାନ୍ତୁ, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥାଉ ନଥାଉ, ଯେତେବେଳେ ଘରର ପରିସ୍ଥିତି ବା ସିଚୁଏସନ୍ ଏମିତି ଆପଣଙ୍କୁ ବାଉଣ୍ଡ କରିବ ଯେ ନାଇଁ, ମୋତେ ଗଭର୍ଣ୍ଣମେଣ୍ଟ ଚାକିରି ଗଲାବେଳେ ବା ସେଠିକି ଚାଲିଗଲେ ବା ସେଇ ଫୋର୍ସରେ ମୁଁ ଜଏନ୍ କରିଗଲେ ହିଁ ମୋତେ ଠିକ୍ ଲାଗିବ, ନହେଲେ ଅଲଗା କିଛି ମୋତେ ଠିକ୍ ଲାଗୁନାହିଁ, ସେ ପିଲା ଆସିବ। ଆଉ ଗୋଟେ ପିଲା ଯିଏକି ପାଠଶାଠ ତାର ହଉ ନଥାଉ, ସେ କିନ୍ତୁ କଷ୍ଟ କରିବ, ପ୍ରକୃତରେ କଷ୍ଟ କରିବ, ଓକେ, ଏବଂ ସେ ହିଁ ପାଇବ। ଆଉ ସେମାନେ ଦୁଇ ଜଣଙ୍କୁ ବର୍ତ୍ତମାନ ଯେହେତୁ ଆଗୁଆ ରିଟିନ୍ କରିଦେଇଛି, ଦୁଇ ଜଣଙ୍କୁ ଖଟିକି ଆସିବା ପାଇଁ ପଡ଼ିବ। ବାଟ ଆପେ ଆପେ ଦେଖାଯିବ। ଗୋଟେ ହେଉଛି ଆପଣମାନଙ୍କର ଫିଜିକାଲି ପ୍ରାକ୍ଟିସ୍, ଆଉ ଗୋଟେ ହେଉଛି ମେଣ୍ଟାଲି ପ୍ରାକ୍ଟିସ୍। ମେଣ୍ଟାଲି ପ୍ରାକ୍ଟିସ୍ ହେଲା ଏଇଆ ଯେ ନାଇଁ, ଯାହା ବି ହେଇଯାଉ, ମୁଁ ଏଥର ଚାକିରିଟେ କରିବି। ଏଇଟା ହେଉଛି ମେଣ୍ଟାଲି ପ୍ରାକ୍ଟିସ୍। ମାନେ ଆପଣମାନେ ଆପଣମାନଙ୍କର ଅବଚେତନ ମନକୁ କହୁଛନ୍ତି ଯେ ନାଇଁ, ମୁଁ ଚାକିରି କରିବି। ଯେମିତି ଆମେ ରାତିରେ ଶୋଇଲା ବେଳେ ଯଦି ଆମର କାଲି ସକାଳେ 4ଟାରେ କେଉଁଠି ଯିବାର ଅଛି, ଆମେ ଯେଉଁ କଥାରେ ଅଛି, ଯେମିତି ଆମେ ତକିଆକୁ କହିକି ଶୋଇଯାଇଥାନ୍ତି, ଆଉ ଆମକୁ ସକାଳୁ ସେଇ 4ଟା ବେଳେ କେହି ଡାକନ୍ତିନି ମଧ୍ୟ, ଆମର ନିଦ ଭାଙ୍ଗିଯାଏ। ତ ଏକ୍ଜାକ୍ଟଲି ଆମ ମନ ଭିତରେ ଯେଉଁଟାକି ଆମର ଅବଚେତନ ମନ ରହିଛି, ତ ଆମର ଆଉ ଗୋଟେ ବି ମାଇଣ୍ଡ ରହିଛି, ତ ସେତେବେଳେ ତା ପାଖରେ ଯେତେବେଳେ କଥା ପହଞ୍ଚାଏ, ଆପଣଙ୍କୁ ବାଟ ସବୁ ଦେଖାଯାଏ। କିଛି ନା କିଛି ଆସିକି ଆପଣଙ୍କୁ ବାଟ ଦେଖାଯାଏ, ଯେଉଁ ମାଧ୍ୟମରେ ଆପଣମାନେ ଚାକିରି ପାଇବା ପାଇଁ। ସେଇ ମୁଁ ଏକ୍ଜାକ୍ଟଲି ନିଜେ ଫିଲ୍ କରିଛି ସେଇଟା। ମୁଁ ଆଉ କାହା କଥା କହୁନି, ଏଠି ଆସିକି ଯେ ଆପଣମାନଙ୍କୁ ଜ୍ଞାନ ଦେଉଛି ସେଇଆ ନୁହଁ। ମୁଁ ଏକ୍ସପିରିଏନ୍ସରେ ଯେଉଁଟା ଫିଲ୍ କରିଛି, 10 ବର୍ଷର ମୋର ଏକ୍ସପିରିଏନ୍ସ ଏବଂ ଚାକିରି ପାଇବା ପୂର୍ବରୁ ମଧ୍ୟ 5 ବର୍ଷର ଏକ୍ସପିରିଏନ୍ସ, ମୁଁ ନିଜେ ମଧ୍ୟ ଫିଲ୍ କରିଛି ସେ ସିଚୁଏସନ୍ରେ। ତ ସେଇଟା ହିଁ ଏକ୍ଜାକ୍ଟଲି ଆପଣଙ୍କୁ କହୁଛି, ଏଥିରେ ଟିକେ ବି ଏପଟ ସେପଟ ନାହିଁ। ତେଣୁ ଆପଣମାନଙ୍କ ଭିତରେ ଯଦି ଆପଣଙ୍କର ଚାକିରି କରିବାର ଗୋଟେ ଇଚ୍ଛା ଅଛି ପ୍ରକୃତରେ, ଆଉ ଯେଉଁ ସମୟ ଅଛି 3-4 ମାସ ଭିତରେ ଆପଣଙ୍କର ସେ ସମୟ ସବୁ, ସେ ପରିସ୍ଥିତି ସବୁ ଚେଞ୍ଜ ହେଇଯିବ, ଆଉ ୟାକୁ ଏଠି ୟୁଟିଲାଇଜ୍ ନ କରୁଛନ୍ତି, ତାହେଲେ ଆପଣ ହୁଏତ SSC GDରେ କରି ନ ପାରନ୍ତି। ପୁଣି 2024 କ'ଣ, 25 କ'ଣ, 30 ପର୍ଯ୍ୟନ୍ତ ଯଦି ଡେଟ୍ ଥାଏ ବି, ତ କରିବାର ଆପଣମାନଙ୍କର ମାନେ ଚାନ୍ସ ରହୁନି। କାରଣ ଆପଣ ବର୍ତ୍ତମାନ ଯେଉଁ ହିସାବରେ ରହିବେ, ସେତେବେଳେ ବି ସେଇ ହିସାବରେ ରହିବେନି। କାହିଁକି? ସେତେବେଳେ ଭାବିବେ, ହଁ, ଅଛି ତ 2 ମାସ ଅଛି, ମୁଁ ପଢ଼ିବି, ହଁ, ଦେଖିବା, ଏତେ ମାସ ଅଛି, ଦେଖିବା। ତ ସେଇ ଦେଖିବା ଦେଖିବା ଭିତରେ ସବୁ ପଳେଇବ। ୟା ଭିତରେ କେତେ ଚାକିରି ପଳେଇଲା। ଓଡ଼ିଶା ପୋଲିସ ପଳେଇଲା ଆସିକି, ଫାୟାରମ୍ୟାନ୍ ପଳେଇଗଲା, ଫରେଷ୍ଟ ଗାର୍ଡ଼ ଆସି ଯାଇଥିଲା, ପୁଣି ଆସି ଯାଇଲାଣି, ପୁଣି ଫରେଷ୍ଟ ଗାର୍ଡ଼ ବି ଆପଣମାନେ ପକେଇଛନ୍ତି। ଆପଣଙ୍କ ହାତରେ ମୁଁ ସବୁବେଳେ ଅପସନ୍ ଦେଇକି ରଖିଛି। ଫରେଷ୍ଟ ଗାର୍ଡ଼ ଅଛି, ଆର୍ମି ଏପଟେ ଆପଣ ARI ଅମିନ, ତା ସହିତ ଯେଉଁମାନେ SI ପକାଇବା ପାଇଁ ଚାହୁଁଛେ, ଏପଟେ SI ଆସିବ ବର୍ତ୍ତମାନ 15 ତାରିଖ, ପୁଣି ଏପଟେ RI, anganwadi supervisor, ARI ଅମିନ, ଏସବୁ ଫର୍ମ, ତା ସହିତ ବିଭିନ୍ନ ପ୍ରକାର ଚାକିରି ଆପଣଙ୍କ ହାତ ପାଆନ୍ତାରେ ରହିଯା ସହିତ। କିନ୍ତୁ ଯେତେବେଳେ ଆପଣ ଟାର୍ଗେଟ୍ କରୁଛନ୍ତି ଗୋଟେ ଚାକିରିର, ଯେତେବେଳେ ଡେଟ୍ ଆସିଯାଇଛି, ଆପଣ ଯାହା ବି ପଢ଼ାପଢ଼ି କରିଛନ୍ତି ତା ପାଇଁ ସେଇ ସମୟରେ ପୁରା ଫୁଲ୍ ଟାଇମ୍ ଦେଇଦିଅନ୍ତୁ, ଅଲଗା ସବୁ ଛାଡ଼ିକି, ଓକେ। ଏବଂ ସେଠୁ ଯେତେବେଳେ ବାହାରୁଛନ୍ତି, ଆପଣ ଅଲଗା ଗୋଟେ ଟାଇମ୍ ଟ୍ରାଏ କରିବା ପାଇଁ ତା ପାଇଁ ପଢ଼ା ଆରମ୍ଭ କରିଦିଅନ୍ତୁ। ରେଜଲ୍ଟ ହେଇଗଲା ତ ଯିବେ, ଯଦି ରେଜଲ୍ଟ ନ ହେଉଛି, କାରଣ ଲକ୍ଷ ଲକ୍ଷ ପିଲା ଅଛନ୍ତି କମ୍ପିଟିସନ୍ରେ, 1% 2%ର ଚାନ୍ସ ଅଛି, ତ ସେତେବେଳେ ଆମେ 100% ଭରସା କରିକି ବସିଯିବା ଅନୁଚିତ। ଏବଂ ସେଇ ସମୟରେ ଆପଣ ଆଉ ଗୋଟେ ଚାକିରି, ଯେଉଁଟାକି ଆପଣଙ୍କର ଏପଟେ SSC GD ଦେଇକି ଆସୁଛନ୍ତି, ଫରେଷ୍ଟ ଗାର୍ଡ଼ ଆପଣଙ୍କର ଏକ୍ଜାମ୍ ଆସିଯାଉଛି, SSC GD ଦେଇକି ଆସିଲେ ଫରେଷ୍ଟ ଗାର୍ଡ଼ ପାଇଁ ପୁଣି ଲାଗିଲେ।
ଯେ ପର୍ଯ୍ୟନ୍ତ ଚାକିରି ପାଇନାହାନ୍ତି, ଏଇ ପ୍ରୋସେସ୍ ଫଲୋ କରିବା ନିହାତି ଆବଶ୍ୟକ। ଏବଂ ଏହା ପାଇଁ ଆମେ ଦିନ ରାତି 24 ଘଣ୍ଟା ଦେଇଦେବା ବି କିଛି ଆବଶ୍ୟକତା ନାହିଁ। ଏଥିରେ ବେସିକ୍ ପାଠ ରହୁଛି, ଦଶମ ଶ୍ରେଣୀ ଲେବୁଲରେ ପାଠ ରହୁଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଦେଖିଲେ ଗୋଟେ ସଡନଲି ଆଇଡ଼ିଆ ଆସିଲା ଯେ ଏଇ କ୍ୱେଶ୍ଚନ୍ ଆସିଥିଲା, ଏକ୍ଜାକ୍ଟଲି ଏଇଭଳିଆ ଆସୁଥିଲା, ତ ସେଇ କ୍ୱେଶ୍ଚନ୍ ରିଲେଟେଡ଼ ଆଉ କେତେଟା କ୍ୱେଶ୍ଚନ୍ ବନିପାରେ, ମୋତେ ସେଇଟା କରିବାର ଅଛି। ମକ୍ ଟେଷ୍ଟ କିଏ କେଉଁଠି କ'ଣ ବନେଇଲା ସେଥିରେ ଯାଏସ୍ ନାହିଁ। ତ ସେଥିରେ ମୁଁ ପ୍ରାକ୍ଟିସ୍ କରୁଛି, ଦେଖୁଛି ଯେ ହଁ, ମୋର ଯେତିକି ଆସୁ ବା ସେତିକି ଆସୁ, ମୋର ଫଣ୍ଡା କ୍ଲିୟର କେତେଟା ଅଛି, ମୁଁ ବେସିକ୍ କ୍ଲିୟର କେମିତି ହେଇଛି, ଏସବୁ ଜିନିଷ ଦେଖିକି ଆପଣ ଯଦି ସେଲ୍ଫ ଷ୍ଟଡି କରିକି ବି ଯାଆନ୍ତୁ ବା କୌଣସି ଏକାଡେମୀରେ ପଢ଼ନ୍ତୁ ବା ଯେଉଁଠି ଯାହା ଯେମିତି କରି ପଢ଼ିଥାନ୍ତୁ, ଆପଣମାନଙ୍କ ପାଖରେ ବର୍ତ୍ତମାନ ସମୟ, କରିକି ଦେଖାନ୍ତୁ ଏବଂ 2-3 ମାସ ଭିତରେ ଆପଣ ଚାକିରିରେ ଥିବେ। ବର୍ଦି ପିନ୍ଧିବାର ଯେଉଁ ଇଚ୍ଛା ଥିଲା, ତ ସିଏ ବି ସ୍ୱପ୍ନ ପୂରଣ ହେଇଯିବ। ତା ସହିତ ଆପଣମାନଙ୍କର ଯାହା ବି ପରିସ୍ଥିତି ସିଚୁଏସନ୍ ଖରାପ ଥିଲା ଯେ ହଁ, ଆମର ଗୋଟେ ସାଲାରୀ ଆବଶ୍ୟକ, ତ ସେଠି ସ୍ୱାଭିମାନ ସହିତ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ଯେତେବେଳେ ହେଇଯାଆନ୍ତି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ସ୍ୱାଭିମାନ ଆସିଯାଏ ଯେ ନାଇଁ, ମୁଁ ଗୋଟେ ମୋ ପୁଅ ଗଭର୍ଣ୍ଣମେଣ୍ଟ ଚାକିରିଆ ବା ମୁଁ ବି ଗଭର୍ଣ୍ଣମେଣ୍ଟ ଚାକିରିଆ। ତା ସହିତ ସ୍ପେସିଆଲି ଖାକି ଡିପାର୍ଟମେଣ୍ଟକୁ ଯେଉଁମାନେ ଆସିଥାନ୍ତି, ସେମାନେ ଚାକିରି ବାକିରି କିଛି ବୁଝନ୍ତାନି। ସେମାନେ ବୁଝନ୍ତି ଯେ ନାଇଁ, ମୁଁ ଗୋଟେ ବର୍ଦି ପିନ୍ଧିବି, ବର୍ଦିରେ ମୋତେ ଠିକ୍ ଲାଗିବ ଆଉ ବର୍ଦି ପିନ୍ଧିବା ଜବ୍ କରିବି, ଗୋଟେ ଚ୍ୟାଲେଞ୍ଜିଂ ଜବ୍ ସେମାନଙ୍କୁ ଷ୍ଟାର୍ଟିଂରେ ଭଲ ଲାଗିଥାଏ। ତ ସେଇଟା ପୂରଣ କରିବା ପାଇଁ ଆପଣଙ୍କ ପାଖରେ ବର୍ତ୍ତମାନ ସମୟ ଆସିଯାଇଛି। ଆଉ ବେଶୀ କିଛି ଆପଣମାନଙ୍କୁ କହୁନାହିଁ, କିନ୍ତୁ ଭଲ ଭାବରେ ପଢ଼ାପଢ଼ି କରିକି ଯେତିକି ସମୟଟାକୁ ୟୁଟିଲାଇଜ୍ କରନ୍ତୁ ଭଲ ଭାବରେ। ସେ ଫରେଷ୍ଟ ଗାର୍ଡ଼, OSP, IRB, ଅଲଗା କୌଣସି ଚାକିରିକି ବର୍ତ୍ତମାନ ଭୁଲିଯାଆନ୍ତୁ। ବର୍ତ୍ତମାନ SSC GD ଆପଣଙ୍କ ଆଖି ପାନ୍ତରେ ଅଛି, ଯେଉଁଟାକି ଆପଣମାନଙ୍କର ମାନେ ଏକ୍ଜାମ୍ ଆଉ ମାତ୍ର 20-25 ଦିନ ରହିଲା। ତା ଭିତରେ ଫେବୃଆରୀ 20ରୁ ମାର୍ଚ୍ଚ 12 ଭିତରେ କୌଣସି ଏକ ଡେଟ୍ ଯେଉଁ ପଡ଼ିବ, ସେଇ ଡେଟ୍ରେ ଯେମିତି ଆପଣ ଭଲ କରିପାରିବେ ଆଉ ରିଟିନ୍ରେ ଭଲ କରିବେ। ଯାହା ୱିକ୍ ଅଛି, ଯାହା ରିଭିଜନ୍ କରିବାର ଅଛି, ଯାହା ଫଣ୍ଡା କ୍ଲିୟର ହେଇନାହାନ୍ତି, ବର୍ତ୍ତମାନ ଦ୍ୱିଗୁଣା ଏନର୍ଜେଟିକ୍ ଆପଣଙ୍କ ଟାଇମ୍। ଆପଣମାନେ କେହି ବି ଆପଣଙ୍କୁ ପଚାରିବେ ଯଦି କ'ଣ କରୁଛୁ କିରେ, ନାଇଁ ମୋର, ଆପଣ ଡାଇରେକ୍ଟ ବି ମନା କରିଦେଇପାରିବେ ବର୍ତ୍ତମାନ ଯେ ନାଇଁ, ମୋର ଏକ୍ଜାମ୍ ଆଉ 10-20 ଦିନ ରହିଲା ଏକ୍ଜାମ୍, ମୁଁ ଏକ୍ଜାମ୍ଟା କ୍ଲିୟର କରିସାରେ, ଯାହା କରିବାର ଅଛି କରିବ। ତେଣୁ ଏଇ ଯେଉଁ ସମୟ ଆସିଯାଇଛି, ଆମେ ସମସ୍ତେ ଯେତେବେଳେ ବି କୌଣସି ଏକ୍ଜାମ୍ ଆସିଥାଏ, ଆମେ ଏକ୍ଜାକ୍ଟଲି ସେୟା କହିକି କାଟି ଦେଇପାରନ୍ତେ ସବୁ କଥା। କିନ୍ତୁ କାଟିଦେବେ, ମୋର ଏକ୍ଜାମ୍ ଅଛି ବୋଲି ମୁଁ 20 ତାରିଖ ଯିବିନି, ସେପଟେ ଘରେ କହିଦେଇ ପଳେଇ ଆସିବେ କିଛି କରିବେନି ବୋଲି, ଏପଟେ ଦେଖିଲା ବେଳେ ସାଙ୍ଗସାଥି ଅନ୍ତର ବୁଲୁଥିବେ, ହଁ ତ ଏକ୍ଜାମ୍ ପଡ଼ିବ ଆଉ। ସେମିତି ହେବା କଥା ନୁହଁ। ସେମିତି ତା ଭିତରେ ଆପଣମାନେ ଯେଉଁମାନେ ପ୍ରକୃତରେ ଖଟିଥାନ୍ତି, ପ୍ରକୃତରେ ସିଚୁଏସନ୍ ଚେଞ୍ଜ କରିବା ପାଇଁ ଚାହାନ୍ତି, ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ପରିସ୍ଥିତି ଆପଣଙ୍କୁ ସେଇ ଜାଗାକୁ ଏମିତି ବାଟରେ ନେଇଯିବ, ଆପଣ ଚାକିରି ପାଇକି ବାହାରିଯିବେ। ସିଚୁଏସନ୍ ସେମିତି ହେଇଛି। ତା ସହିତ ସମସ୍ତେ କଷ୍ଟ କରିବା, ଚେଷ୍ଟା କରିବା ବି ନିହାତି ଆବଶ୍ୟକ। ଚେଷ୍ଟା କରିଛ, ଫଳ ଭଗବାନଙ୍କ ହାତରେ, କିନ୍ତୁ ତାକୁ ଆଉ ଯେତିକି ଦିନ ସମୟ ରହିଲା ଭଲ ଭାବରେ ଦେଇକି ଚାକିରିଟେ ନିଅନ୍ତୁ। ଧନ୍ୟବାଦ।